ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଭଲରେ ତ ନାହୁଁ, ଯାହା ମନ ଦୁଃଖ ତ ଅଛି। ଆଉ ଆମର ଏବେ କ'ଣ ହେଇଛି, ରିସେଣ୍ଟଲି ମୋ ବାପାଙ୍କର ବାପା ଫିର୍ ମୋର ଜେଜେ ବାପା, ଯାହାକି ଛୋଟବେଳୁ ତାଙ୍କ ପାଖରେ ଆମେ ବଢ଼ିଛୁ କି ବହୁତ କିଛି ଶିଖିଛୁ। ଯାହା ଛୋଟବେଳେ ଆମେ ବହୁତ କିଛି ତାଙ୍କ ପାଖରୁ ଶିଖିଛୁ, ବହୁତ କିଛି ଜ୍ଞାନ ବି ତାଙ୍କଠୁ ପାଇଛୁ। ଯାହା ବି ସେ ଆଜି ତାଙ୍କର ଠିକ୍ 7 ଦିନ ଆର ଶନିବାର ଦିନ ସେ ପ୍ରାଣ, ଶନିବାର ନା ରବିବାର, ରବିବାର ଯାହାକି ପ୍ରାଣ ତ୍ୟାଗ କଲେ, ଯାହାକି ଦୁଃଖର କଥା। ଆଉ ଦେଖିପାରିଲିନି ଏତେ ଦୂରରେ, ବାଙ୍ଗାଲୋର ଏତେ ବାଙ୍ଗାଲୋରରେ ରହିଲି ଯେ ଏତେ କାହାକୁ ମାନେ ମୋ ଜେଜେବାପା ମରିଗଲେ, ଦେଖିପାରିଲିନି।
ଆମେ ଘରକୁ ଯାଇଥିଲୁ।
ମୋ ଅଜା ବି ମରିଗଲେ କରୋନା ଟାଇମ୍ରେ, ତାଙ୍କୁ ବି ଦେଖିପାରିଲିନି। ଏମିତି ମୋର ଭାଗ୍ୟ, ମୁଁ କ'ଣ କହିବି। ମାନେ ଦୁଇ ଜଣ ଲୋକ ମୋର, ମାନେ ଯାହାକି ମାନେ ତାଙ୍କୁ ସବୁବେଳେ ମୋ ଆତ୍ମା ବି ମନେ ପଡ଼େ ବହୁତ, କିନ୍ତୁ କ'ଣ କରିବି, ଦୁଃଖର କଥା, ତାଙ୍କୁ ଦୁଇ ଜଣ ଦେଖିପାରିଲିନି। ମାନେ ମରିବା ଟାଇମ୍ରେ ଦେଖିପାରିଲିନି, ନା ଜେଜେବାପାଙ୍କୁ ଦେଖିପାରିଲି ନା ମୋ ଅଜାଙ୍କୁ ଦେଖିଲି। ମୋ ଅଜାଙ୍କୁ ବି ମୁଁ ବହୁତ ଭଲ ପାଏ, ମୋ ଜେଜେବାପାଙ୍କୁ ବି ମୁଁ ବହୁତ ଭଲ ପାଏ, ଯାହାକୁ ଦୁଇ ଜଣ ଦେଖିପାରିଲିନି। ଆଚ୍ଛା, କ'ଣ କରିବା, ତାଙ୍କ ଆତ୍ମାର ସଦ୍ଗତି ସେ ମାନେ ଯେଉଁଠି ବି ରୁହନ୍ତୁ, ଭଲରେ ଜନ୍ମଗ୍ରହଣ କରନ୍ତୁ ଆଉ ପୁନର୍ଜନ୍ମ ଭଲ କରନ୍ତୁ। ଆଉ କ'ଣ କହିବି, ମୁଁ ତଣ୍ଟି ପୁରା ବସି ଯାଇଛି କିଛି ଦିନ ହେଲା ଆଇସ୍କ୍ରିମ୍ ଖାଇକି। ଆଉ ଅଙ୍ଗୁର ମୁଁ ପ୍ରାୟ ଡେଲି ଏଭ୍ରିଡେ କିଲେ କିଲେ ଅଙ୍ଗୁର ନେଇ ଆସିଛି, ତାକୁ ଖାଇକି ମୋର ତଣ୍ଟି ପୁରା ବସି, ତଣ୍ଟି ପୁରା ଖୋଲୁ ନାହିଁ। ଆଉ କ'ଣ କହିବି, ସେଥିପାଇଁ ଆମେ ହୋଲି ବି ଏଇ କିଛି ଦିନ ହୋଲି ଦିବସ ଗଲା, ଦୋଳ ପୂର୍ଣ୍ଣିମା ହୋଲି ଗଲା, ଆଉ ହୋଲିରେ ବି ଆମେ ରଙ୍ଗ ଖେଳିପାରିଲୁନି, କାରଣ ଜଣଙ୍କର ପର୍ବରେ ଖେଳନ୍ତିନି ନା, ସେଥିପାଇଁ ମନା କରିଥିଲେ ଘରେ ହୋଲି ମୋଲି ଖେଳିବୁନି ବୋଲି। ସେଥିପାଇଁ ହୋଲି ମୋଲି ବି ଆମେ ଖେଳି ପାରିଲୁନି। ଯାହା କ'ଣ କରିବା, ହୋଲି ବି ଆମ ପାଇଁ ବି ଅଭିଶପ୍ତ ହେଇଗଲା। ହୋଲି ବି ଆମ ପାଇଁ ଏଇ ବର୍ଷଟା। ଆମେ ବହୁତ ପିଲା ସାଙ୍ଗମାନେ ସବୁ ଫୋନ୍ କରିଥିଲେ, ଆଉ ବହୁତ ଜଣ ବି କହୁଥିଲେ ଆମେ ତୁମ ଘରକୁ ଯିବୁ ବୋଲି, କ'ଣ କରିବୁ, କିନ୍ତୁ ତାଙ୍କ ଫୋନ୍ ବି ବହୁତ ଜଣ ଫୋନ୍ ଉଠେଇ ନଥିଲି। ବହୁତ ଜଣଙ୍କୁ ବି କହିଥିଲି ମୁଁ ଜେଜେମା ମରିଯାଇଛନ୍ତି, ମୁଁ ଜମା ଖେଳିବିନି, ହୋଲି ଖେଳିବିନି। ଅଫିସରେ ବି ହୋଲି ଖେଳୁଥିଲା, ମୁଁ ବି ଖେଳିନଥିଲି। ଆଉ ଛାଡ଼, ହୋଲି ଆମ ପାଇଁ ଅଭିଶପ୍ତ ହେଇଗଲା ଦିନ ଏଇ ସପ୍ତାହ, ଏ ବର୍ଷଟା ପାଇଁ। ଏଇ ସନ୍ଧ୍ୟାବେଳେ ଆଉ କିଛି ବହୁତ ଦିନ ହେଲା ଡି ମାର୍ଟ ଯାଇନୁ, କାରଣ ଡିମାର୍ଟରେ ପରିବାପତ୍ର ସବୁ, ଚାଉଳ ପତ୍ର ସବୁ ସରିଗଲାଣି, ମସଲା ସବୁ ସରିଯାଇଛି। ଆଉ ଡି ମାର୍ଟକୁ ଯିବୁ, ଆଣିବୁ କିଛି ପରିବା, କ'ଣ କିଛି ଆଣିବୁ। ଆଉ ଚାଲୁନ ଯିବା, କ'ଣ କ'ଣ ଆଣିବା। ତୁମେ କିଛି କହିବ ଜେଜେବାପା ବିଷୟରେ? କିଛି କହିବ? ଜେଜେବାପା ମରିଗଲେ, ତୁମେ ତ ଜାଣିଥିବ, ଆଉ ତାଙ୍କ ବିଷୟରେ କିଛି କହିବ କିଛି? ଆଉ ସନ୍ଧ୍ୟାବେଳେ ରେଡ଼ି ହେଇଗଲେଣି, ଆମେ ଏବେ ଚାଲିଲୁ ଡି ମାର୍ଟ ଚାଲିଲୁ। ଡି ମାର୍ଟରୁ କ'ଣ କ'ଣ ଆସୁଛି ଚାଲନ୍ତୁ ଦେଖିବା, କ'ଣ କ'ଣ ଆସୁଛି। କହିବ କିଛି? କିଛି କହିବନି? ହଉ ଚାଲ, ସନ୍ଧ୍ୟାବେଳେ ମୁଁ ବି ରେଡ଼ି ହେଇଗଲିଣି, ଆଉ ଚାଲ ସେ ବି ରେଡ଼ି। କାରଣ ଆଜି ଛୁଟି ଥିଲା, ଗୁଡ଼୍ ଫ୍ରାଇଡ଼େ, ତାର ଛୁଟି ଥିଲା। ମୁଁ ଆସି ଯାଇଥିଲି, ଆସିଲି 6ଟା ବେଳକୁ ପଳେଇ ଆସିଲି ସେଥିପାଇଁ। ଆଉ ତାପରେ କାଲି ଶନିବାର, ତାପରେ ପୁଣି ରବିବାର। ରବିବାର ତ ଯାହା ବି ହେଲେ କିଛି ବହୁତ କାମ ଥାଏ, ସେଥିପାଇଁ। ଆଉ କ'ଣ କହିବି, ଆଜି ଶନି ଶୁକ୍ରବାର ଛୁଟି ମିଳିଛି, ଆଉ ବହୁତ ଆଜି ମତେ ଲାଗୁଛି ଟିକେ ଫାଙ୍କା ଥିବ, ଶୁକ୍ରବାର ଫାଙ୍କା ଥିବ, କାରଣ ଶନିବାର ପରା ବହୁତ ଭିଡ଼ ରହୁଛି।
ଫାଙ୍କା ନୁହେଁ, ସବୁବେଳେ ହାଉସଫୁଲ୍।
ସେଥିପାଇଁ ଭାବିଲୁ ଚାଲନ୍ତୁ ଯିବା, କ'ଣ କିଛି ନେଇ ଆସିବା। ଚାଉଳ ପତ୍ର ସବୁ ସରିଯାଇଛି।
ଗ୍ରୋସରୀ।
ଚାଲ ଯିବା, ନେଇ ଆସିବା କିଛି। ଆଉ ପରିବାପତ୍ର ସବୁ ଆଣିବା ପରେ କିଛି ବି ପରିବା ସବୁ ସରିଯାଇଛି। ଆଉ ଚାଲନ୍ତୁ, ଡେରି କରିବାନି, ଅଲରେଡ଼ି 8ଟା ପାଖରେ ହେଇଗଲାଣି। ଆସିଲେ ପୁଣି ଆଉ ଟିକେ ରୋଷେଇବାସ କରି ପୁଣି ଖାଇକି ଶୋଇବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ନେଇ କିଛି ଆସିବା।
ଚାଲ।
ଆମେ ଏବେ ଡି ମାର୍ଟ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ସବୁବେଳେ ଯେତେବେଳେ ଆସ, ଶୁକ୍ରବାର ଆସ, ଶନିବାର ଆସ, ରବିବାର ଆସ, ଯେତେବେଳେ ବି ଆସ, ସବୁବେଳେ ଭିଡ଼ର କମ୍ ନାହିଁ। ଗାଡ଼ି ଦେଖନ୍ତୁ, ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଭିଡ଼ ଅଛି। କେତେ ଲୋକ ଆସିଲେ ଲାଗି। ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲୁ, ଦୁଇ ଜଣ ଆସି ପହଞ୍ଚିଗଲୁ। ଚାଲ ଯିବା ଏବେ, ଏଣ୍ଟ୍ରି କରି ଆସ। ଏତେ ଲୋକ, ବାପରେ ବାପ, କୁଆଡ଼େ ଏତେ ଲୋକ ଆସୁଛନ୍ତି କି? ମୋତେ ତ ଆଇସ୍କ୍ରିମ୍ ଖାଇ ଥଣ୍ଡା ହେଇଛି, ମୋତେ ଆଇସ୍କ୍ରିମ୍ ଖାଇବିନି। ମୁଁ ସିଧା ସିଧା ଚାଲିବା। ଗାଡ଼ି ପୁରା ଲାଇନ୍ ଲାଗୁଛି। ଏ ଉପରେ ତ ଥିବ ନା ଟଣା ନାହିଁ, ରଖିନି କ'ଣ ଏଠି ଆଉ ଏଇ ଚାଲ ଯିବା। ଦେଖନ୍ତୁ, ଡି ମାର୍ଟ କେତେ ଭିଡ଼ ହେଇଗଲାଣି, ପ୍ରବଳ ମାତ୍ରାରେ ଭିଡ଼। ଆମେ ଗୋଟେ ସବୁ ତ ନେଇ ଆସିଲେ, ଜିନିଷ କେତେ ନେଇକି ଆସିଲି। ଆସିଲା ଗୋଟେ ଲମ୍ବା ଲିଷ୍ଟ ଧରିଦେଲା। ଲମ୍ବା ଲିଷ୍ଟ 3000 ଟଙ୍କାର ଜିନିଷ ଆସିଗଲା। ଆଉ କ'ଣ କ'ଣ ଜିନିଷ ଆସିଲା ମୁଁ ଆପଣଙ୍କୁ ଦେଖେଇବି। ଚାଲ ରୁମ୍କୁ ଗଲେ ଦେଖେଇବି। କେତେ ବଡ଼, ମାନେ ଯେତେବେଳେ ଆପଣ ରାତି 10ଟା ବେଳେ ଆସନ୍ତୁ, ସକାଳେ ଆସନ୍ତୁ, ଯେତେବେଳେ ଆସନ୍ତୁ, ଦେଖନ୍ତୁ ଲମ୍ବା ଲାଇନ୍ ପୁରାପୁରି। ଏତେ ତାର ବିଜନେସ୍ ତାର, ବାପରେ ବାପ। ଯେତେବେଳେ ଆସିବ ଏତେ ବହୁତ ମାନେ ହଜାର ହଜାର ଲୋକ ପ୍ରାୟ ଆ ଭିତରେ କାମ କରୁଛନ୍ତି ଲୋକ ଖାଲି। ମାନେ ମତେ ଲାଗୁଛି ଦିନ ଗୋଟେ ଗୋଟେ କୋଟି ଟଙ୍କା ବେପାର ତାର ହେଉଥିବ ଖାଲି। ଯିବା ଚାଲ। ଆଉ ରୁମ୍କୁ ଗଲେ ଦେଖିବି ଆପଣଙ୍କୁ କ'ଣ କ'ଣ ଜିନିଷ ଆସିଲା। ଚାଲନ୍ତୁ, ଡେରି କରିବାନି, ଅଲରେଡ଼ି।
ଲେଟ୍ ହେଇଗଲାଣି। ଆଉ ଗଲେ ଘରକୁ ଗଲେ ପୁଣି ପାଣି ଆଣିବାକୁ ପଡ଼ିବ। ଭାରିରେ ଏସବୁ କାମ ବାପା ମା ଠିକ୍ କରନ୍ତି, ଏଗୁଡ଼ା ସବୁ ଆମ ଦ୍ୱାରା ପରିବା ମାର୍କେଟିଂ। ଆମେ ଆସି ରୁମ୍ ଫାଇନାଲି ପହଞ୍ଚିଗଲୁ ଏବେ। ଆଉ ସବୁବେଳେ ଡିମାର୍ଟ ଦେଖନ୍ତୁ, ଏଇ ଜିନିଷଟା ଆମର ଆସେ। ଦେଖ କ'ଣ ଜିନିଷଟା ପକେଇ ଦେଉଛୁ କ'ଣ, ଏଇ ଜିନିଷଟା ଆସେ। ଏଇଟା କ'ଣ ଦେଖନ୍ତୁ, ମିଷ୍ଟି ଦହି, ଯାହାକି ଅନଲି 27 ଟଙ୍କା ଲେଖା ହେଇଛି। MRP but ଲେଖା ହେଇଛି କେତେ ଟଙ୍କା? 40 ଟଙ୍କା ଲେଖା ହେଇଛି ନା, 40 ଟଙ୍କା ଲେଖା ହେଇଛି। ଦେଖାଯାଉନି, ଏଇଟା ଉପରେ ଥିଲା, ଲେଖା ଯାଉଥିଲା ବେଳେ ଦେଖାଯାଉନି। ଉପରେ ଲେଖା ହେଲା 40 ଟଙ୍କା ଲେଖା ହେଇଥିଲା। ବଡ଼ା ନିଆର ଆକ୍ଚୁଆଲି ରେଟ୍ 27 ଟଙ୍କା ନିଏ। ଯାହା ହଉ ନେଇକି ଆସିଲେ, ତାର ଫେଭରେଟ୍, ସେ ତାର ବସି ଖାଉଛି, ମୋତେ ବି ବେଳେବେଳେ ଦେଉଛି। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଆସିଛି ଡିମାର୍ଟରୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ତ ଅନଲି 27 ଟଙ୍କା ପଡ଼ିଛି। ତିନି ଟଙ୍କା ଭିତରେ କ'ଣ କ'ଣ ଆସିଛି ଆହୁରି ଦେଖିବା। ଚାଲନ୍ତୁ ତ ଖା, ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଆସିଛି। ଦେଖନ୍ତୁ, ଗୋଟେ ବୁରା ଆସିଛି ଆଉ ଗୋଟେ ଝୁଲା ଆସିଛି, ଆଉ କ'ଣ କ'ଣ ଜିନିଷ ଆସିଛି ମୁଁ ଚାଲନ୍ତୁ ଦେଖିଦେବି। ଚାଲନ୍ତୁ ଆପଣଙ୍କୁ, ରାତି 11ଟା ହେଲାଣି, ଯାହା ଅଛି ଦେଖିଦେବି ଚାଲନ୍ତୁ। ଏଇଟା କ'ଣ ତ ସୋୟାବଡ଼ି ଯାହାକି ତରକାରୀ ହେବ, ସେଥିପାଇଁ ବେଳେବେଳେ ପରିବା ଆଣିବାକୁ ଭୁଲି ଯାଉଛି, ସେଥିପାଇଁ ସୋୟାବଡ଼ି ବେଳେବେଳେ ରୋଷେଇ କରିଦେବା। ସେଥିପାଇଁ ସୋୟାବଡ଼ି ଆସିଛି। କ'ଣ ଜିନିଷ ପେଷ୍ଟ ସରିଗଲାଣି, ପେଷ୍ଟ ଆସିଛି। ଏଇଟା କ'ଣ ଗୋଟେ ମିଠା, ଗୋଟେ କ'ଣ ଗୋଟେ, ଏଇଟା ଗୋଟେ ମିଠା ଆସିଛି। ହଳଦୀ ପାଉଡ଼ର, ବିସ୍କୁଟ, ଏତେ ଜିନିଷ କ'ଣ, ଗ୍ଲୁକୋଜ୍, ଗ୍ଲୁକନ୍ ଡି, ଯାହାକି ଦୌଡ଼ିଲା ଟାଇମ୍ରେ ଆମେ ଆଗରୁ ଛୋଟବେଳେ ଛୋଟ ଥିଲାବେଳେ ଗ୍ଲୁକନ୍ ଡି ପିଉଥିଲୁ, କାରଣ ଛୋଟବେଳେ ଆମେ ଯାହାକି ଆମେ ଦୌଡ଼ିଲା ବେଳେ ସ୍କୁଲ ଟାଇମ୍ରେ ମନେ ଅଛି, ଦୌଡ଼ିଲା ବେଳେ ଆମେ ପିଉ। ଚକୋଲେଟ୍, ଏଇଟା କ'ଣ ଗୋଟେ ଆସିଛି, ଡେଟ୍ସ, ଏଇଟା କ'ଣ ମୁଗ ଡାଲି, କ'ଣ ମୁଗ ଡାଲି ଆସିଛି। ଲଙ୍କା କ'ଣ ଲଙ୍କା ସବୁବେଳେ ଆଣିବୁନି, ସେ ଲଙ୍କା ପାଉଡ଼ର ନେଇ ଆସିଲୁ। ଏତେ କ'ଣ ଧଣିଆ, ପାନମହୁରି, ଜିରା କିଲୋ କେତେ ଅଛି ୟାର? ଜିରା କିଲୋ ଏବେ 800 ଟଙ୍କା ମଝିରେ ହେଇଥିଲା, ଏବେ କମିଯାଇଛି ରେଟ୍, ଏବେ 355 ଟଙ୍କା ହେଇଛି ଏବେ ରେଟ୍। ତଉଲିଆ ଆସିଛି, ରୁମାଲ, ଯାହାକି ବହୁତ ଦିନ ହେଲା ଆସିନଥିଲା, ଭାବୁଥିଲି ଆଣିବି ଆଣିବି, ତାପରେ ଆଣିନଥିଲି। ଆହୁରି ଚକୋଲେଟ୍ ଆସିଛି। ଏଇଟା ହରଡ଼ ଡାଲି, ମଟର ଆସିଛି। ଇଏ ହେଲା ସେ ବିସ୍କୁଟ। ଇଏ ଚାଉଳ ଆସିଛି, ଚାଉଳ ଖାଲି ଅଛି, ଚାଉଳ 2 କିଲୋ ଅଛି, ଚାଉଳ 10 କିଲୋ ଅଛି, ଚାଉଳ ଅଛି, ଅଟା ଅଛି। ଇଏ ହେଲା ବିସ୍କୁଟ, ପାଲେଜି ବିସ୍କୁଟ। ଇଏ ହେଲା ମିକ୍ସଚର। ଏଇଟା କ'ଣ ଡବା ଆସିଛି, କ'ଣ ଟିଫିନ୍ ନେବା ପାଇଁ। ଶୁଖିଲା ଲଙ୍କା, ତେଲ ଆସିଛି, ସୋରିଷ ତେଲ। ଏଇଟା ଆସିଛି କ'ଣ ତ ବାସନ ମାଜିବା ପାଇଁ ତେଲ। ସୋୟାବଡ଼ି ଏମିତି ଆସିଥିଲା ଗୋଟେ, ଦୁଇଟା ପ୍ୟାକେଟ୍ ଆସିଛି। ଏଇଟା ହେଲା ସେଇ ଚକୋଲେଟ୍। ଆଉ କ'ଣ ଆସିଛି? ଏଇଟା ଗୋଟେ କ'ଣ ଗୋଟେ ଆଣିଛି, ଗୋଟେ କ'ଣ ଗୋଟେ ନେଇ ଆସିଛି, ଗୋଟେ ଖୁସି ଗୋଟେ ତାର। ଆଉ ଚିନି ଆସିଛି, 3 କିଲୋ ଚିନି ଆସିଛି, ମତଲବ 3 କିଲୋ ଚିନି। ହଉ ଛାଡ଼ନ୍ତୁ, ଯାହା ହେଲା ସବୁ ନେଇ ଆସିଲୁ। ଫାଇନାଲି ଆମେ କେତେ ଟଙ୍କା ଖର୍ଚ୍ଚ ହେଇ ଦେଖନ୍ତୁ, ମୁଁ ଆପଣଙ୍କୁ ବିଲ୍ ଦେଖାଉଛି। ବିଲ୍ଟା କୁଆଡ଼େ ପଳେଇଲାଣି? ବିଲ୍ ଅଛି ଏଇଠି, ବିଲ୍ ଦେଖୁଛି ଆପଣ କେତେ ଟଙ୍କା ଆସିଛି। ଦେଖନ୍ତୁ ବିଲ୍ କ'ଣ 3000 ଟଙ୍କା ଆସିଛି, ଦେଖାଯାଉଛି 2762 ଟଙ୍କାର ବିଲ୍ ଆସିଛି। ଯାହା ବି ହଉ, ଖାଇବା ପାଇଁ ଘରେ ତ ଏଇଟା ଖାଉଛି, ଆଉ ବାହାରେ ତ ଖାଉନି। ଆଉ ଯାହା ବି ହଉ, ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, କାରଣ ରାତି ବହୁତ ହେଇଗଲାଣି, ଶୋଇବା।
ପୁଣି ସକାଳ ହେଲେ ପୁଣି ଡ୍ୟୁଟି ଯିବାକୁ ପଡ଼ିବ। କାଲି ଡ୍ୟୁଟି ନାହିଁ, ଶନିବାର ଅଛି। ଆଜି ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି। ପ୍ରଫୁଲ୍ଲ ଭାଇ, ଯାହା ହଉ ଆପଣଙ୍କର କମେଣ୍ଟ ସେମିତି ସବୁବେଳେ ଥାଉ, ଆମେ ବି ଏମିତି ଭିଡ଼ିଓ କରି ଚାଲିଥାଉ। ଏମିତି ସମସ୍ତେ କମେଣ୍ଟ କରିଥାନ୍ତୁ। ଆମେ ଆଉ କ'ଣ କହିବି, ଦୁଃଖ କଥା, ଜେଜେବାପାଙ୍କର ଦେହାନ୍ତ ହେଇଗଲା, ସେଥିପାଇଁ ଯାଇପାରୁନି ଘରକୁ। ଦେଖିବା ଘରକୁ ଯିବା, ଦେଖିବା କ'ଣ ହେଉଛି। ଆଜିର ବ୍ଲଗ୍ସ ମୁଁ ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।